ମର୍ଣ୍ଣିଂ ଓଡ଼ିଶା ଡେଲି ଭୋକାବ ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ହେଉଛି 10th ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଯେଉଁଟାକି ପ୍ରାଇସ୍ ଅଛି ଓନ୍ଲି 999। ପିଲାମାନେ, ଏଇଠି ତୁମେମାନେ ପାଇପାରିବ classes with test, with note, with previous ଇୟର୍ର question B analysis କରାଯିବ। ଯଦି ପିଲାମାନେ ତୁମେମାନେ ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ କଲ୍ କରି ତୁମେମାନେ ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଇଏ ଥିଲା ଆମର ପ୍ରିଭିୟସ୍ ଇୟର୍ର ସକ୍ସେସ୍ ଷ୍ଟୋରି। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ପ୍ରିକସିୟସ୍। ପ୍ରିକସିୟସ୍ ମିନ୍ସ କ'ଣ? ଯଦି ଆମେ କହିବା ଉପଯୁକ୍ତ କାଳ ପୂର୍ବରୁ। Okay, unusually early mental development or achievement. Unusually early development ହେଇଯାଇଥିବ ମେଣ୍ଟାଲ ଡେଭଲପମେଣ୍ଟ ଅର୍ ଆଚିଭମେଣ୍ଟ, ତାହେଲେ ଆମେ କହିବା ପ୍ରିକସିୟସ୍। ତ ସିନୋନିମ୍ସ କ'ଣ ହେବ? ଫରୱାର୍ଡ, ଇୟର୍ଲି ଅର୍ ପ୍ରୋଗ୍ରେସିଭ। ଆଣ୍ଟୋନିମ୍ସ କ'ଣ ହେବ? Delay, mature or overdue. Means ଆମେ ଫରୱାର୍ଡ ମ୍ୟାନରରେ, ଯେମିତିକି ମେଣ୍ଟାଲ ଡେଭଲପମେଣ୍ଟ ହାଇଲି ଯୋଉଟାକି ପ୍ରୋଗ୍ରେସିଭଲି, ଇୟର୍ଲି, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Delay, mature or overdue. That child is too precocious. ମାନେ ସେ ଚାଇଲ୍ଡ ବହୁତ ପ୍ରିକସିୟସ୍ ଅଛି। She was a precocious child who could read before she went to school. ସେ ସ୍କୁଲ ଯିବା ପୂର୍ବରୁ ସେ ରିଡ୍ କରିବା ଜାଣିଛନ୍ତି। ତ ପ୍ରିକସିୟସ୍ ମିନ୍ସ ମାନେ ଇୟର୍ଲି ଡେଭଲପମେଣ୍ଟ। ଦେଖିବା ଆଜିର ସେଣ୍ଟେନ୍ସଟି। The music teacher was surprised to see the precocious toddler correctly playing the violin. Okay, next words ଦେଖିବା। ସ୍ୱାଲ୍ଟରିଂ। ସ୍ୱାଲ୍ଟରିଂ ମିନ୍ସ କ'ଣ? ଅତିଶୟ ଗରମ, extremely and uncomfortably hot. Uncomfortably ବହୁତ ହଟ୍ ହେଲେ, ମାନେ ଅତିଶୟ ଗରମ ହବା ଅର୍ ଏକ୍ସଟ୍ରିମଲି ଆଉ ଅନକମ୍ଫର୍ଟେବଲି ହଟ୍ ମିନ୍ସ ଆମେ କହିପାରିବା ସ୍ୱାଲ୍ଟରିଂ। ତାହେଲେ ସିନୋନିମ୍ସ କ'ଣ ହବ? ବ୍ରଏଲିଂ, ସ୍କାଣ୍ଡଲିଂ ଅର୍ ସିଜଲିଂ। ତାହେଲେ ଆଣ୍ଟୋନିମ୍ସ କ'ଣ ହବ? Cold, freezing or soothing. It's raining outside and I am still sweltering. ବାହାରେ ବର୍ଷା ହେଉଛି କିନ୍ତୁ ମୁଁ ସ୍ୱେଲ୍ଟରିଂ, ମୁଁ ପୁରା ଅନକମ୍ଫର୍ଟେବଲ ହଟ୍ ଫିଲ୍ କରୁଛି ଅର୍ ଏକ୍ସଟ୍ରିମଲି ହଟ୍ ଫିଲ୍ କରୁଛି। We were sweltering in our winter clothes. ଆମେମାନେ ୱିଣ୍ଟର କ୍ଲଥ୍ସରେ ସ୍ୱେଲ୍ଟରିଂ ଫିଲ୍ କରୁଛୁ। Condition are sweltering hot by day, freezing cold by night. ତ sweltering means କ'ଣ? Sizzling, scalding or broiling. Okay, next words ଦେଖିବା। Obliterate. Obliterate means କ'ଣ? ସମୂଳେ ନାଶ କରିବା or ଧ୍ୱଂସ କରିବା। To remove all signs of something. ତ synonyms କ'ଣ ହବ? Efface, extirpate, liquidate. ତାହେଲେ antonyms କ'ଣ ହବ? Build କରିବା, construct କରିବା or create କରିବା। Obliterate means କ'ଣ? Demolish କରିଦେବା, ଧ୍ୱଂସ କରିବା, ଯୋଉଟାକି ସମୂଳେ ନାଶ କରିଦେବା। ତାହେଲେ antonyms କ'ଣ କରିବା? Construct କରିବା, create କରିବା or build କରିବା। Okay, whole village were obliterated by fire. The detector army is going to obliterate the rebel small village in less than 5 minutes. ଯଦି ଆମେ କହିବା ଯୋଉଟାକି ହୋଲ୍ ଭିଲେଜଟି ଯୋଉଟାକି ଅବ୍ଲିଟରିଏଟ୍ ହେଇଯାଇଥିଲା ଫାୟାର ଦ୍ୱାରା। ଅବ୍ଲିଟରିଏଟ୍ ମିନ୍ସ କ'ଣ? ଧ୍ୱଂସ କରିଦେବା। Okay, the flood had the power to obliterate away the entire coastline. ଯୋଉଟାକି ଆମେ ଯଦି କହିବା ଓବ୍ଲିଟରିଏଟ୍ ପୁରା କରିଦେଇଥିଲା, ଯୋଉଟା ଫ୍ଲଡ୍ ସିଚୁଏସନ୍ କୋଷ୍ଟାଲ ଏରିଆକୁ ପୁରା ଓବ୍ଲିଟରିଏଟ୍ କରିଦେଲା। ତ ଓବ୍ଲିଟରିଏଟ୍ ମିନ୍ସ କ'ଣ? Efface, extirpate, liquidate. Okay, next words ଦେଖିବା। ଡୋପାବଲ। ଡୋପାବଲ ମିନ୍ସ କ'ଣ? ସରଳ, easily imposed or to tricks. ତାହେଲେ ସିନୋନିମ୍ସ କ'ଣ କହିବା? ନେଭି ମାନେ ଷ୍ଟାର୍ଟର, ମାନେ ଷ୍ଟାର୍ଟ କରିବା, ସସ୍ପେକ୍ଟେବଲ, କ୍ରେଡୁଲସ୍। ପିଲାମାନେ ଦେଖ, କ୍ରେଡୁଲସ୍ ଏକ୍ଜାମରେ ଆସୁଥିବା ୱାର୍ଡସ୍। ଆଣ୍ଟୋନିମ୍ସ କ'ଣ କହିବା? ଅନଟ୍ରଷ୍ଟିଂ, ସସ୍ପେକ୍ଟିଂ ଅର୍ ଡାଉଟ୍ କରିବା। I was duped by the fake charity organization. He becomes an innocent dupe in a political scandal. Don't be duped and fall for the scam email.
ତ ଡଫ୍ ମିନ୍ସ କ'ଣ ଯଦି ଆମେ କହିବା କ୍ରେଡୁଲସ୍, ଯାହାକୁ ଇଜିଲି ଇମ୍ପୋଜ କରିଦେବା ଅର୍ ଆମେ ଟ୍ରିକ୍ରେ ହେଉଛି ତାକୁ ମୋଟିଭେଟ୍ କରିଦେବା, ମାନେ ଫଲ୍ସ ୱେରେ ଯଦି ଆମେ କହିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ଭଟରୀ। ଭଟରୀ ମିନ୍ସ କ'ଣ ଯଦି ଆମେ କହିବା ଧର୍ମ और ବିଶ୍ୱାସରେ ମନୋନିବେଶ କରିଥିବା ବ୍ୟକ୍ତି। A person who is bounded by some religion vows means ଆମେ ଯଦି କହିବା ଧର୍ମ ବିଶ୍ୱାସରେ ମନୋନିବେଶ କରିଥିବ ଯଦି, ତାକୁ ଆମେ କହିବା votary means aficionado, fanatic or zealot. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଡିଟ୍ରାକ୍ଟର, ଡିସଇଣ୍ଟରେଷ୍ଟେଡ ଅର୍ ଆମେ ଯଦି କହିବା opponent. Okay. I am a votary for greater wildlife tourism regulation. The young man had decided he wanted to devote his life to his religion and become a votary. Or the person is very votary. ଯଦି କହିବି ପର୍ସନଟି ବହୁତ ଭଟରୀ, ଯୋଉଟାକି ଧର୍ମ ବିଶ୍ୱାସରେ ବିଶ୍ୱାସ କରୁଥିବା ବ୍ୟକ୍ତି। Rohit was a votary of golf. ଯୋଉଟାକି ତାର ଜିଲ୍ ଅଛି, ଯୋଉଥିରେ କି ଆମେ ଯଦି କହିବା ବିଶ୍ୱାସ ଅଛି ଗଲ୍ଫ ଖେଳିବାରେ। ଭଟରୀ ମିନ୍ସ କ'ଣ ଆମେ କହିବା aficionado, fanatic or zealot. Okay, next words ଦେଖିବା, ଏଲିସିଟ୍। ଲାଇନ୍ ଦେଖ, ଏଇ ୱାର୍ଡସ୍ ଏକ୍ଜାମରେ ଆସୁଥିବା ୱାର୍ଡସ୍। କଷ୍ଟରେ ବାହାର କରିବା, to draw out something hidden, latent or reserved. To draw out କରିବା hiddenly, latently or reserved way. ତ synonyms କ'ଣ କହିବା? Extract, evoke or ଆମେ କହିବା summon. ତାହେଲେ antonyms କ'ଣ ହେବ? Repress କରିଦେବା, suppress କରିବା or insert କରିବା। Okay, I could elicit no response from him. The police chief hoped to elicit the truth about the missing evidence from the corrupt officer. Elicit means କ'ଣ? ଯୋଉଟା କି extract କରିବା, evoke କରିବା और ଯଦି ଆମେ କହିବା summon କରିବା। Okay. Short question are more likely to elicit a response. Short question ଗୁଡ଼ାକ ଯଦି କହିବି ଯୋଉଟା କି କଷ୍ଟରେ ଆନ୍ସର କରିବା, ଯୋଉଟା କି ଟୁ the point ଆମେ ଯୋଉ ଆନ୍ସର କରୁଛେ ସେଟା ହଉଛି କଷ୍ଟରେ କରିବା। ତ ଇଲିସିଟ୍ ମିନ୍ସ କ'ଣ? ଏକ୍ସଟ୍ରାକ୍ଟ କରିବା, ଇଭୋକ୍ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ଇନଣ୍ଡେଡ୍। ପିଲାମାନେ ଦେଖ, ଏଇ ୱାର୍ଡସ୍ ଏକ୍ଜାମରେ ଆସୁଥିବା ୱାର୍ଡସ୍। ଇନଣ୍ଡେଡ୍ ମିନ୍ସ କ'ଣ? ଅଭିଭୂତ କରିବା ଅର୍ ବନ୍ୟା, to cover with a flood or overflow ହେବା। ତ ସିନୋନିମ୍ସ କ'ଣ ହେବା? ଡିଲସ୍, ଡ୍ରାଉନ୍ ଅର୍ ଫ୍ଲଶ୍ କରିବା। ଆଣ୍ଟୋନିମ୍ସ କ'ଣ ହେବ? Float, pass or underwhelm. The fields were inundated with floods. ମାନେ ଫିଲ୍ଡ ଗୁଡ଼ିକ ଇନଣ୍ଡେଡ୍ ହେଇଛି କୋଉଥିରେ? ଫ୍ଲଡ୍ ଦ୍ୱାରା। Okay, she was inundated by flood of fan mail. ସେ ହେଉଛି ଇନଣ୍ଡେଡ୍ ହେଇଛି ଫ୍ୟାନ୍ସଙ୍କ ମେଲ୍ସ ଦ୍ୱାରା। The office was inundated with letters complaint. Office ହେଉଛି ଇନଣ୍ଡେଡ୍ ହେଇଯାଇଛି ପୁରାପୁରି କଷ୍ଟମର୍ସ କମ୍ପ୍ଲେନ୍ରେ। ଓକେ, ତ ଇନଣ୍ଡେଡ୍ ମିନ୍ସ କ'ଣ କହିପାରିବା? Deluge, drown, flush or overflow or to cover with a flood. Okay, next words ଦେଖିବା, ଏଣ୍ଡୋରସ୍। ପିଲାମାନେ, ଇଏ ବି ଏକ୍ଜାମରେ ଆସୁଥିବା ୱାର୍ଡସ୍। ଏଣ୍ଡୋରସ୍ ମିନ୍ସ କ'ଣ? ଅନୁମୋଦନ କରିବା, ଟୁ ଆପ୍ରୁଭ୍ ଓପନଲି। ତ ସିନୋନିମ୍ସ କ'ଣ ହେବ? ଆଡଭୋକେଟ୍, ଆପ୍ରୁଭ୍ ଆର୍ ରେକମେଣ୍ଡ କରିବା। ତ ଆଣ୍ଟୋନିମ୍ସ କ'ଣ ହେବ? ରିଜେକ୍ଟ କରିଦେବା, protest or censure. Endorse means କ'ଣ? ଆଡଭୋକେଟ୍ କରିବା ଅର୍ ଆପ୍ରୁଭ୍ କରିଦେବା। Okay, the singer is being paid to endorse the soft dick in a series of commercial. We do not endorse their position. We must endorse the check before we deposit into the bank. Endorse means କ'ଣ? Approve କରିବା और ଯଦି ଆମେ କହିବା recommend କରିବା। Okay, next words ଦେଖିବା, tawdry. Tawdry means କ'ଣ? ମୂଲ୍ୟହୀନ और ରଙ୍ଗରଙ୍ଗିଆ, cheap and of bad quality. ତା synonyms କ'ଣ ହେବ? Chintzy, gaudy, tinsel. ତାହେଲେ antonyms କ'ଣ ହେବ? Decent, sophisticated और ଆମେ କହିବା tasteful. ମୂଲ୍ୟହୀନ ଜିନିଷ, ତାହେଲେ ମୂଲ୍ୟବାନ ଜିନିଷ ହେଇଥିବ। ଆଣ୍ଟୋନିମ୍ସରେ ଆମେ କ'ଣ କହିବା? ଡିସେଣ୍ଟ ଜିନିଷ, ସଫିଷ୍ଟିକେଟ୍ ଅର୍ ଟେଷ୍ଟଫୁଲ୍ ହେଇଥିବ। Okay, she saw herself a shallow or tawdry. Everyone is always expecting a political to have a tawdry affair. ଯୋଉଟାକି everyone always expect କରନ୍ତି ପଲିଟିକାଲରେ ଯୋଉଟାକି tawdry affairs, ଯୋଉଟାକି ମୂଲ୍ୟହୀନ और ଯେମିତି ଆମେ କହିବା କ୍ୱାଲିଟି ଯେମିତି ଚେଞ୍ଜେସ୍ ହଉଥିବ। The main street has assumed its tawdry prosperity with discomfort.
ଯୋଉଟାକି ମେନ୍ ଯଦି ଆମର କହିବା ହେଉଛି ଷ୍ଟ୍ରିଟଟି ଯୋଉଟାକି ଟଡ୍ରୟ, ମାନେ କୋଉଠି କୋଉ ଭାବରେ ଯାଇଛି ଯୋଉଟାକି ଆମକୁ ଜଣା ନାହିଁ, ଯୋଉଟାକି ମୂଲ୍ୟହୀନ, ଯୋଉଟାକି ଆମେ କହିବା ଡିଫରେଣ୍ଟ we. ଟଡ୍ରୟ ମିନ୍ସ କ'ଣ ଆମେ କହିପାରିବା? ଯୋଉଟାକି ଗଡି ଅର୍ ଟିନସେଲ୍, ଯୋଉଟାକି ବ୍ୟାଡ୍ କ୍ୱାଲିଟି ଅର୍ ଚିପ୍ ହେଇଥିବ। Everyone is always expecting a political to have a tawdry affair. Political ରେ ଯେମିତିକି ଆମେ କହିବା tawdry affair ଅଛି। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, କ୍ୟାଲୋ। କ୍ୟାଲୋ ମିନ୍ସ କ'ଣ? ଅନଭିଜ୍ଞ ଅର୍ ଅପବ୍ରୀଣ, ଇନଏକ୍ସପେରିଏନ୍ସ ଆଣ୍ଡ ଇମ୍ୟାଚୁର। ତାହେଲେ ଆମେ ସିନୋନିମ୍ସ କ'ଣ କହିବା? Puerile, genuine or guileless. Antonyms କ'ଣ ହବ? Sophisticated, experience or mature person. Immature ତ ଡେଫିନେଟଲି ଆମେ କ'ଣ କହିବା? Mature. They are too young and callow. The callow basketball player missed an incredible easy shot. ଯୋଉଟାକି ଅନଭିଜ୍ଞ ଯୋଉ ବାସ୍କେଟବଲ ପ୍ଲେୟର ମିସ୍ଡ କରିଦେଲେ ଇନକ୍ରେଡିବଲ ଯୋଉଟାକି ଇଜି ସଟ୍, ଯୋଉଟାକି ଆମ ଇମାଜିନେସନ ବାହାରେ ଥିବା ଯୋଉଟାକି ସଟ୍ଟିକୁ ସେ ମିସ୍ କରିଦେଲେ। His callow behavior shows his immorality or immaturity. ଯୋଉଟାକି callow behavior ତାର ସେ person or the person is very callow, ଯୋଉଟାକି person is very immature. The immature person ହେଉଛି ତାର ବିହେଭିୟର ହେଉଛି ବହୁତ ମାନେ ଯୋଉଟାକି କ୍ୟାଲୋ ପର୍ସନର ବିହେଭିୟର ସବୁବେଳେ ହେଉଥିବା ଇମ୍ୟାଚୁର ଥିବ। ଓକେ, ତ କ୍ୟାଲୋ ମିନ୍ସ କ'ଣ? Genuine, guileless or puerile. Okay, और କହିପାରିବା ଇନଏକ୍ସପେରିଏନ୍ସ ଅର୍ ଇମ୍ୟାଚୁର। ତ ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ ନେକ୍ସଟ 10 ୱାର୍ଡସ୍। ବଟ୍ ସେସନଟିକୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ କହି ରଖୁଛି, ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ହେଉଛି 10th ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ଯଦି ବ୍ୟାଚ୍ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରି ୟା ରିଗାର୍ଡିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.